ରୁବେନଙ୍କ ପୁସ୍ତକରେ ପାଣ୍ଡିଆନ ପଜଲ। ଉନ୍ମୋଚିତ ହେଲା ନବୀନଙ୍କ ଉପରେ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ପୁସ୍ତକ। ପାଣ୍ଡିଆନ ସରକାରକୁ କେମିତି ଅକ୍ତିଆର କରିଥିଲେ ସେ ନେଇ ଉଲ୍ଲେଖ। ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ନବୀନଙ୍କ କାନରେ ବିଷ ଭରାଯାଉଥିଲା ବୋଲି ଲେଖିଛନ୍ତି ରୁବେନ। ପୁଷ୍ପା 2 ପ୍ରିମିୟର ବେଳେ ଦଳାଚକଟା ଘଟଣା। ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଲେ ଅଭିନେତା ଅଲ୍ଲୁ ଅର୍ଜୁନ। କହିଲେ ଏହା ଥିଲା ଏକ ଦୁର୍ଘଟଣା, କରାଯାଉଛି ଚରିତ୍ର ସଂହାର, ପୀଡ଼ିତ ପରିବାର ଅଛି ସମ୍ବେଦନ। ଅବପାତ ଜନିତ ବର୍ଷାରେ ଦକ୍ଷିଣ ଓ ଉପକୂଳ ଓଡ଼ିଶା ବେହାଲ। ପାଣିରେ ଭାସିଲା ଧାନ, ପନିପରିବା। ମଣ୍ଡିରେ ଭିଜୁଛି ହଜାର ହଜାର ଧାନ ବସ୍ତା। ଚାଷୀର ଆର୍ଥିକ ମେରୁଦଣ୍ଡରେ ଶକ୍ତ ପ୍ରହାର ଦେଲା ଅଦିନିଆ ବର୍ଷା। ମଣ୍ଡିରେ ଓଦା ହେବା ପ୍ରସଙ୍ଗକୁ ଫାଙ୍କିଦେଲେ ସରକାର। ଶାସକ ବିରୋଧୀ ବୟାନବାଜି। ଦ୍ୱନ୍ଦ୍ୱରେ ପକାଇଲା ପାଣିପାଗ। ସ୍ୱେଟର ଉପରେ ଲୋକେ ପିନ୍ଧିଲେ ରେନକୋଟ୍। ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଭୟ। ସେପଟେ ଆସନ୍ତାକାଲିଠାରୁ ମାଡ଼ି ଆସିବ ଘନ କୁହୁଡ଼ି। 48 ଘଣ୍ଟା ଧରି ରହିବ ପ୍ରଭାବ। 6 ଜିଲ୍ଲାକୁ ସତର୍କ କରାଇଲେ ପାଣିପାଗ ବିଜ୍ଞାନୀ। ନୂଆବର୍ଷରେ ସୁଭଦ୍ରା ଆବେଦନକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ହିତାଧିକାରୀଙ୍କୁ ନେଇ ବଡ଼ ବୟାନ ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ ପ୍ରଥମ କିସ୍ତିର ସମସ୍ତ ପର୍ଯ୍ୟାୟ ଟଙ୍କା ପ୍ରଦାନ ପରେ ହେବ ଯାଞ୍ଚ, ଅଯୋଗ୍ୟ ନେଇଥିଲେ ଫେରାଇବେ। ଏବଂ ରାଜ୍ୟ ବାହାରେ ମହାପ୍ରଭୁଙ୍କର ରହିଛି 395 ଏକର ସମ୍ପତ୍ତି। ବର୍ଷ ବର୍ଷ ଧରି ପାହୁଲାଟିଏ ପାଉନି ଶ୍ରୀମନ୍ଦିର ପ୍ରଶାସନ। ସାମ୍ନାକୁ ଆସିଲେ ମଠାଧୀଶ। ତୁରନ୍ତ ଜମି ଚିହ୍ନଟ କରି ଜବରଦଖଲକାରୀଙ୍କଠାରୁ ପାଉଣା ଆଦାୟ କରିବାକୁ ଜଣାଇଲେ ଦାବି।